ଭୋଜନେ ବ୍ୟଞ୍ଜନେ ଆନନ୍ଦିତ, ତୋଷ ଯେ ହେଉ ଆମ୍ଭ ଚିତ୍ତ। ଗଞ୍ଜାମର ଖନ୍ଦାଶାଳେ ଆଜି ଚାଙ୍ଗୁଡ଼ି ଦିହରେ ଛନ୍ତି ଖଞ୍ଜି। ତିନୋଟି ଗିନାରେ ଯାହା ଦେଖ, ଖାଉ ଖାଉ ସତେ ମହାସୁଖ। ଏକଇ ଗିନାରେ ଦହି ଭାତ, ଫୁଟଣେ ବାସନା ଆହା ଜାତ। ଏ ଦହି ଭାତଙ୍କର ଫୁଟଣ ପ୍ରମୁଖ ହେଲେ ମେଥି, ପାନ ମଧୁରୀ, ସୋରିଷ, ହେଙ୍ଗୁ, ଶୁଖିଲା ମରିଚ ଏବଂ ମେର୍ସିଙ୍ଗା ପତ୍ର। ବର୍ତ୍ତମାନ ଆଗକୁ ବଢ଼ିବା। ଅଛନ୍ତି ଜହ୍ନିର ଲୁଣ ପାଣି, ରସଣ ମର୍ଚ ଝୁଣା ଝୁଣି। ଆମ୍ବୁଲ ଆହିଁର ମୁଖ୍ୟ ପାଗ, ଭାସି କରନ୍ତି ତାଙ୍କେ ଯୋଗ। ଏବଂ ପରିଶେଷରେ କଞ୍ଚା ଆମ୍ବର ରାଇ ଝୋଳ, ହସ୍ତେ ଆଣିକି ତୁଣ୍ଡେ ତୋଳ। କଞ୍ଚା ଆମ୍ବ ରାଇ ଅଳ୍ପ ଲୁଣି, ଗୁଣ ଜାଣିବେ ପରିମାଣି। ଅଦ୍ୟ ଚନ୍ଦ୍ରବାସରେ ଗଞ୍ଜାମ ଖନ୍ଦାଶାଳେ ବଳଭଦ୍ର ରଥ ଶର୍ମଣଃ ବିରଚିତ ତ୍ରୟ ବ୍ୟଞ୍ଜନ ଉପାଖ୍ୟାନ ସମାପ୍ତଃ।